ନମସ୍କାର, ଫେସ୍-2-ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆଉ ଆଜି ଆମ ସହିତ ଅଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଶରତ ବାବୁ, ଫେସ୍-2-ଫେସ୍କୁ ସ୍ୱାଗତ କରୁଛି।
Thank you.
ଆପଣ ପିସିସି ସଭାପତି ହେବା ପରେ ପ୍ରଥମ ରିଆକ୍ସନ୍ ଆପଣଙ୍କ ଥିଲା ସମସ୍ତଙ୍କୁ ନେଇକି ଚାଲିବେ। କଂଗ୍ରେସରେ ଏମିତି ଅଲଗା ଅଲଗା ଚାଲନ୍ତି କାହିଁକି?
ଅଲଗା ତ କେହି ଯାଉନାହାନ୍ତି, ସମସ୍ତେ ଗୋଟେ ଦଳରେ ଅଛନ୍ତି, କଂଗ୍ରେସ ଦଳରେ ଅଛନ୍ତି ଏବଂ ସମସ୍ତେ ମିଶିକରି ଏକା ସାଙ୍ଗରେ ଆମେ ଯିବୁ। ମୋ କହିବାର ଅର୍ଥ ହେଲା, ଯେଉଁମାନେ ରହିଯାଇଛନ୍ତି ଘରେ, କିଏ କିଛି ଅଭିମାନ କରି ରହିଯାଇଛନ୍ତି, କାହାର ଅସୁବିଧା ହେଇଛି ରହିଛନ୍ତି, ସେମାନେ ସମସ୍ତଙ୍କୁ ଡାକିକରି ପୁଣି ଆଣିବୁ। ମୋର କହିବାର ଅର୍ଥ ସେୟା। ସମସ୍ତଙ୍କୁ ଆମେ ଏକ କରି ଆମର ସଂଗ୍ରାମ 2024 ନିର୍ବାଚନରେ କେମିତି ବିଜୁ ଜନତା ଦଳ ଯେଉଁ ସରକାର ରହିଛି, ସେଇ ସରକାର ବିରୁଦ୍ଧରେ କେମିତି ଆମର ଲଢ଼େଇ କରିବୁ, ତାର ପାଇଁ ଆମେ ଆକ୍ସନ୍ ପ୍ଲାନ୍ ତିଆରି କରିବୁ।
ମୁଁ ଏଥିପାଇଁ ପଚାରିଲି, କଂଗ୍ରେସରେ ସବୁବେଳେ ଦେଖିବାକୁ ମିଳିଛି ପିସିସି ସଭାପତିକୁ ନେଇକି ଟଣାଟଣି ଦେଖିବାକୁ ମିଳେ।
ବର୍ତ୍ତମାନ ସେ ସମୟ ନାହିଁ ଆଜ୍ଞା, ସଭାପତି ଡିକ୍ଲେୟାର କରିଦେଲେଣି। ମୁଁ କୃତଜ୍ଞତା ଜ୍ଞାପନ କରିବି ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଏବଂ ଆମ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ। ସେମାନେ ମୋତେ ସଭାପତି ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିଯୁକ୍ତି ଦେଇଥିବାରୁ। ସଭାପତି ପଦ ପାଇଁ 5 ଜଣ 4 ଜଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହୁଏ, ସେଇଟା ସେମାନେ ଲବି କରନ୍ତି, ଇଏ କି ଚେଷ୍ଟା କରନ୍ତି ହେବା ପାଇଁ। ହାଇକମାଣ୍ଡ ଯାହାକୁ କରନ୍ତି, ଆମ ଦଳରେ ନ୍ୟାସନାଲ୍ ପାର୍ଟି, ଆମେ ତାକୁ ସମସ୍ତେ ଗ୍ରହଣ କରିକି ରହୁ।
ନ୍ୟାସନାଲ ପାର୍ଟି କଥା ଆପଣ କହିଲେ, ବିଶେଷ କରି ସବୁବେଳେ କଂଗ୍ରେସ ଦଳରେ ହିଁ ଏ ପ୍ରକାରର ସମସ୍ୟା ଦେଖିବାକୁ ମିଳେ। ଏମିତି ବିଜେପି ମଧ୍ୟ ଗୋଟେ ନ୍ୟାସନାଲ ପାର୍ଟି, ସେଠି ତ କାହିଁ କେବେ ଦେଖିବାକୁ ମିଳେନି ଯେ ସଭାପତି ଅଗେନ୍ଷ୍ଟର ସମସ୍ତେ ଆସିଯାଆନ୍ତି ବା ସଭାପତିକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ କଂଗ୍ରେସରେ ସବୁବେଳେ ସେଇଟା ଦେଖିବାକୁ ମିଳିଛି।
ସବୁବେଳେ କେତେ ଆଜ୍ଞା, ବର୍ଷକୁ ବର୍ଷ କେବେ ବଦଳିଲାଣି ପିସିସି ସଭାପତି? ବର୍ଷକୁ ବର୍ଷ କେତେଟା ସଭାପତି କିଏ ଚେଞ୍ଜ କରେ? ଏମିତି ହୁଏ ନାହିଁ କେବେ। କଂଗ୍ରେସ ଦଳରେ ଯେଉଁଟା ଆପଣ କହୁଛନ୍ତି, ସେଇଟା କେବେ ବି ମୁଁ ସ୍ୱୀକାର କରିବି ନାହିଁ। ଯେତେବେଳେ ପିସିସି ପରିବର୍ତ୍ତନ ହେବାର ସମୟ ଆସେ, ହାଇକମାଣ୍ଡ ଚାହାନ୍ତି କରିବା ପାଇଁ, ସେ ସମୟରେ ହିଁ ହୁଏ। ଅନ୍ୟ ଦଳରେ କ'ଣ ହେଉଛି ମୁଁ କହିବାଟା ଠିକ୍ ନୁହଁ।
କଂଗ୍ରେସ ଦଳରେ ଏମିତି ପରିବର୍ତ୍ତନ କରିବାକୁ ନେଇକି ସବୁବେଳେ ଗୋଷ୍ଠୀ କନ୍ଦଳ ଭିତରେ ଭିତରେ ଚାଲିଥାଏ।
It is not so important. ଗୋଷ୍ଠୀ କନ୍ଦଳ ଆପଣ କାହିଁକି ସେ କଥାକୁ ଉଠାଉଛନ୍ତି? ମୁଁ ତ ଆରମ୍ଭରୁ କହୁଛି, ଆମେ ସମସ୍ତେ ଏକ ହେଇକିରି ଅଛୁ। ହାଇକମାଣ୍ଡ ଥରେ ନିଷ୍ପତ୍ତି ନେଲେ ଆମେ ସମସ୍ତେ ମାନିକରି ଆମେ ସେଟାକୁ ମାନୁ ସେ ଲିଡରସିପ୍କୁ ଏବଂ ଆମେ ସମସ୍ତେ ଯାଉ ଏକା ସାଙ୍ଗରେ କାମ କରିବା ପାଇଁ।
ଆଚ୍ଛା,
ଏବଂ ବର୍ତ୍ତମାନ ସବୁ କଂଗ୍ରେସ କର୍ମୀ, ସବୁ କଂଗ୍ରେସ ନେତା, ସବୁ ନେତୃବୃନ୍ଦ ଆମେ ଏକ ହେଇକିରି ଅଛୁ। କୌଣସି ସଭାପତି ବଦଳାଇବା ପାଇଁ କି ଇଏ କରିବା ପାଇଁ ବର୍ତ୍ତମାନ କୌଣସି ସେମିତି କିଛି ନାହିଁ।
ତ ଯୋଉଠି ବ୍ରଜରାଜନଗର ଉପନିର୍ବାଚନ ରହିଛି ସେଇ ଜାଗାରେ ପିସିସି ସଭାପତି ବଦଳିବା ଏବଂ ବଦଳି ବି ସାରିଛନ୍ତି, ଆପଣଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛନ୍ତି, ତା ଉପରେ ଅଧିକ ଫୋକସ୍ କରିଥିଲା କଂଗ୍ରେସ, ଉପନିର୍ବାଚନ ଉପରେ ବିଶେଷ ଫୋକସ୍ କରାଗଲାନି।
ସେମିତି କିଛି ନୁହଁ। ମୁଁ ତ ଉପନିର୍ବାଚନ ପୂର୍ବରୁ ଆସି ଏଠି କାମ କରୁଥିଲି। ଆମର ଯେତେ କଂଗ୍ରେସ କର୍ମୀ ଅଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିକରି ସବୁ ପଞ୍ଚାୟତ ପଞ୍ଚାୟତରେ ରହିକି ଆମର ସବୁ କାର୍ଯ୍ୟକ୍ରମ ଯାକ ସବୁ ଚାଲିଥିଲା। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ, ଯେ ଆମର ପୂର୍ବତନ ସ୍ପିକର, ପୂର୍ବତନ ମନ୍ତ୍ରୀ, ଜଣେ ଦକ୍ଷ ନେତା, ତାଙ୍କୁ କଂଗ୍ରେସ ଦଳ ପ୍ରାର୍ଥୀ କରିଥିଲା ଯେତେବେଳେ ନିରଞ୍ଜନ ପଟ୍ଟନାୟକ ମହୋଦୟ ଆମର ସଭାପତି ଥିଲେ। ଏବଂ ସେ ଯେତେବେଳେ ପ୍ରାର୍ଥୀ ହେଲେ, ଆଜି ଆମେ ସମସ୍ତେ ଏକଜୁଟ ଭାବରେ ଏଠି ମୁଁ ପ୍ରଚାରରେ ଥିଲି। କେଉଁ ବେଲପାହାଡ଼ର ଗୋଟେ ବ୍ଲକ, ବେଲପାହାଡ଼ ଟାଉନରୁ ଆମେ ଯାଉଥାଉ, ବାଟରେ ଗୋଟେ ପଞ୍ଚାୟତରେ ସେଠି ମୁଁ ଜାଣିବାକୁ ପାଇଲି ଯେ ମୁଁ ସଭାପତି ହେଇଛି ବୋଲି। ମୁଁ ତ ଏଠୁ 20 ତାରିଖ ଆଗରୁ ଆସିକରି ଏଠି ପ୍ରଚାରରେ ବୁଲୁଥିଲି। ତ ସେଥିପାଇଁ ଆମେ ସମସ୍ତେ ଆଜି ତ ଆମର ନିରଞ୍ଜନ ପଟ୍ଟନାୟକ ମହୋଦୟ ବି ଆସିଛନ୍ତି, ଆମର ସବୁ ବିଧାୟକମାନେ ବି ଆସିଛନ୍ତି, 5-7 ଦିନ ହେଇଗଲାଣି।
ତ ଆପଣ କହୁଛନ୍ତି ଉପନିର୍ବାଚନର ଫୋକସ୍ କରାଯାଇଛି।
ଆମର ସାଲୁଜା ବାବୁ ଅଛନ୍ତି, ଅଧି ବାବୁ ଅଛନ୍ତି, ସୁର ରାଉତରାୟ ବାବୁ ଅଛନ୍ତି। ୟେସ୍, ଆଉ ଯଦି ଆଉ କିଏ ବାକି ରହିଲା, ଆମର ଏକା ବାବୁ ଅଛନ୍ତି, ମହମ୍ମଦ ମୁକିମ ଆସିଛନ୍ତି, ବାହିନୀପତି ଆସିଛନ୍ତି, ଆମର ପୂର୍ବତନ ସଭାପତି ଆମର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ ସେ ଆସିଛନ୍ତି।
ଆଜ୍ଞା,
ସମସ୍ତେ ନେତା, ପୂର୍ବତନ MLA, ପୂର୍ବତନ ବିଧାୟକ ବହୁତ ଆସିକରି ଏଠି ଆମେ କାମ କରୁଛୁ ସମସ୍ତେ। ପୂର୍ବତନ ମନ୍ତ୍ରୀ ସବୁ ଗଣେଶ ବେହେରା ସେ ଆସିଛନ୍ତି।
ଆଚ୍ଛା,
ବହୁତ ଲୋକ ଆସିକରି ଆମର ସବୁ ପଞ୍ଚାୟତମାନଙ୍କୁ ରହିକରି ଆମର ଦାୟିତ୍ୱ, ଯେ ଯାହାକୁ ଦାୟିତ୍ୱ ଦିଆଯାଇଛି, ଆମେ କାମ କରୁଛୁ।
ତ କଂଗ୍ରେସ ଏବେ ସମସ୍ତେ ଏକଜୁଟ ହେଇକି କାମ କରୁଛନ୍ତି।
ସମସ୍ତେ ଏକଜୁଟ ଭାବରେ କାମ କରୁଛୁ। ଯେ ଯାହାକୁ ଦାୟିତ୍ୱ ଦିଆହେଇଛି, ସେଇ ହିସାବରେ ଆମେ ସମସ୍ତେ ମିଶିକରି କାମ କରୁଛୁ।
ଶରତ ବାବୁ, ଏବେ ଆପଣ ପିସିସି ସଭାପତି ଅଛନ୍ତି, ଆପଣ ପୂର୍ବରୁ ମଧ୍ୟ ପିସିସି ସଭାପତି ରହିଥିଲେ। ଆପଣ ଯେଉଁ ସମୟରେ ପିସିସି ସଭାପତି ଥିଲେ ସେଇ ସମୟରେ କଂଗ୍ରେସର ଯଦି ଆସନ କଥା କହିବା ପାଖାପାଖି 30 ରହୁଥିଲା, କିନ୍ତୁ ଏବେ ସିଙ୍ଗଲ ଡିଜିଟ୍କୁ ଆସିଯାଇଛି। ତ ଭାବୁଛନ୍ତି କି ଏହାକୁ ବଢ଼େଇବା, କାହିଁକିନା ରାଜନୀତିରେ ଯଦି କହିବା ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ ରହୁଛି, ଆଉ ଏବେ ସିଙ୍ଗଲ ଡିଜିଟ୍, ତ ଏହାକୁ ବଢ଼େଇବା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହେଇଯିବ?
ନିଶ୍ଚିତ ଭାବରେ it is a challenging job. ଯେତେବେଳେ ଜାନକୀ ବାବୁ ସଭାପତି ଥିଲେ, ମୋତେ ଏବଂ ଲୁଲୁ ବାବୁଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଲେ, ଆମେ 3 ଜଣ ଯାକ ମିଶି ସାରା ଓଡ଼ିଶା ବୁଲି ସଂଗ୍ରାମ କରି ସମସ୍ତଙ୍କୁ ଏକଜୁଟ କରି, ପୁଣି ଯେତେବେଳେ 95 ଇଲେକ୍ସନ୍ ହେଲା, ସେତେବେଳେ ବିଜୁ ବାବୁ ଏଠି ମୁଖ୍ୟମନ୍ତ୍ରୀ ଥାଆନ୍ତି।
ଫେର 95ରେ ଆମେ ଏଠି ସରକାର ଗଠନ କରିଥିଲୁ କଂଗ୍ରେସ ଜାନକୀ ବାବୁଙ୍କ ନେତୃତ୍ୱରେ ଏବଂ ପୁଣି କଂଗ୍ରେସ ସରକାର ଏଠି ହେଇଥିଲା। ତେଣୁକରି 10ଟା ସଂଖ୍ୟା ଥିଲା ଯେତେବେଳେ ହେଇପାରିଲା, ଆଜି 9ଟା ଅଛି, ସେଥିରେ ହେଇପାରିବନି ବୋଲି ମୁଁ ତ କିଛି ଭାବୁନାହିଁ। ମୁଁ ଛାତ୍ର ଜୀବନରୁ ଆସିଛି, ରାଜନୀତି କରିକରି ଦେଖୁଛି। ଲ କଲେଜ ପ୍ରେସିଡେଣ୍ଟ ଥିଲାବେଳୁ ମୁଁ ଛାତ୍ର କଂଗ୍ରେସ ଦଳରୁ ଛାତ୍ର କଂଗ୍ରେସ ତରଫରୁ ଠିଆ ହେଇଥିଲି ଏବଂ ରାଜ୍ୟ ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ଭାବେ ରହି, ଯୁବ କଂଗ୍ରେସରେ ରହି, ତାପରେ ପିସିସି ହେଇକରି ଆସିଲି। ତ ଯେଉଁ ମୋର ଅଭିଜ୍ଞତା ଅଛି, ମୋର ଯାହା ଓଡ଼ିଶା ସାରା ବୁଲି ବୁଲି ଯେଉଁ 30-40 ବର୍ଷ ହେଲା ସବୁ ଜିଲ୍ଲା ପ୍ରାୟ ମ୍ୟାକ୍ସିମମ୍ କନଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀ ମୁଁ ବୁଲି ସାରିଛି। ମୋର ଯେଉଁ ଦୃଢ଼ ବିଶ୍ୱାସ, ଜନସାଧାରଣଙ୍କର ସମର୍ଥନ ନିଶ୍ଚିତ ଭାବରେ କଂଗ୍ରେସ ଦଳ ପ୍ରତି ରହିବ। ତାର କାରଣ ହେଉଛି ବିଜେଡ଼ି ଏବଂ ବିଜେପି ଏ ଦୁଇ ଜଣ ହେଉଛନ୍ତି ଭାଇ ଭାଇ। ଏମାନେ 9 ବର୍ଷ ଶାସନରେ ମିଶିକିରି ରହିଲେ। ଲୋକେ ଜାଣିସାରିଲେ ଆଜ୍ଞା, ଓଡ଼ିଶାର ଜନସାଧାରଣ ଭଲ ଭାବେ ଜାଣିସାରିଲେଣି। ଯେମିତି ବିଜେପି କହିକିରି ଗଲେ 2 କୋଟି ଟଙ୍କା ଆମେ ଯୁବକୁ 2 କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଦେବୁ। ଦରଦାମ ଦେଖନ୍ତୁ ତ କହିଦେଲେ ଭଲ ଶାସନ ଆସିଯିବ କହିଲେ, ତାପରେ ପେଟ୍ରୋଲ ଦର ଦେଖନ୍ତୁ, ଡିଜେଲ ଦର ଦେଖନ୍ତୁ, ଗ୍ୟାସ୍ ଚୁଲା ଦର ଦେଖନ୍ତୁ, ମହଙ୍ଗାଇ, ଟମାଟୋ କିଲୋ 100 ଟଙ୍କା ହେଇଗଲା, 80 ଟଙ୍କା, 100 ଟଙ୍କା, ଖାଇବା ତେଲ 200 ଟଙ୍କା ହେଇଗଲା। ତ ଏଇସବୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଆସିଛନ୍ତି, ଜନସାଧାରଣ, ଓଡ଼ିଶାର ଜନସାଧାରଣ ଭଲ ଭାବେ ଜାଣିଛନ୍ତି ବିଜେଡ଼ି ଆଉ ବିଜେପି କ'ଣ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ 2024 ଇଲେକ୍ସନ ଏବଂ କଂଗ୍ରେସ ସରକାର ଏଠି ଗଠନ ହେବ।
ଓକେ, ଶରତ ବାବୁ, ଆପଣ ଯେମିତି କହିଲେ କି ଯେଉଁ ପ୍ରକାରର ବିଭିନ୍ନ ସମସ୍ୟା ରହିଛି, ୟା ଭିତରେ କିନ୍ତୁ ଆଉ ଗୋଟେ ସମସ୍ୟା ମୁଁ କହିବାକୁ ଚାହିଁବି, ତା ରହୁଛି ଯେଉଁ ଭୋଟର୍ସ ମାନଙ୍କ ସଂଖ୍ୟା। ଯଦି ଆମେ ଦେଖିବା, 100 ଜଣ ଲୋକଙ୍କ ମଧ୍ୟରୁ ମାତ୍ର 16 ଜଣ ଲୋକ ହିଁ କଂଗ୍ରେସକୁ ଭୋଟ ଦେଉଛନ୍ତି। ତ ଭୋଟର ମାନେ ମୁହଁ କାହିଁ ଫେରଉଛନ୍ତି କଂଗ୍ରେସ ପକ୍ଷରୁ?
ଯେଉଁଟା ହେଇଥିଲା ଆଜ୍ଞା, ଅତୀତକୁ ଧରିକରି ଯଦି ଆମେ ବସିବା ତାହେଲେ ଆଗକୁ ବଢ଼ିପାରିବାନି। ଅତୀତରୁ ଆମର ଯେଉଁଟା କେଉଁଠି ହେଇଛି, କେଉଁଠି ଭୁଲ ହେଇଛି, କେଉଁଠି କ'ଣ ହେଇଛି, ସେସବୁକୁ ଆମକୁ ରେକ୍ଟିଫାଏ କରିବାକୁ ପଡ଼ିବ ଏବଂ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଭଲ ଭାବେ ଜାଣିଛି, ବିଜୁ ବାବୁ ପରି ଜଣେ ନେତାଙ୍କୁ ଯେ 95 ମସିହାରେ ଯେତେବେଳେ ହଟେଇ ଦେଲେ ଓଡ଼ିଶା ଜନସାଧାରଣ, ଏଇଟା କିଛି ବଡ଼ କଥା ନୁହେଁ। 25 ବର୍ଷ ହେଇକରି ଥିଲା କମ୍ୟୁନିଷ୍ଟ ପାର୍ଟି ୱେଷ୍ଟବେଙ୍ଗଲରେ, ତାକୁ ପଶ୍ଚିମବଙ୍ଗର ଜନସାଧାରଣ ତାଙ୍କୁ ହଟେଇ ଦେଲେ। 25 ବର୍ଷ ଧରି କ୍ଷମତାରେ ଥିଲେ ସେତେବେଳେ କମ୍ୟୁନିଷ୍ଟ ପାର୍ଟି। ତ ସେଥିପାଇଁ ଅସମ୍ଭବ କିଛି ନୁହଁ। ଦୃଢ଼ ଇଚ୍ଛା ଶକ୍ତି ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଏ ଓଡ଼ିଶା ଜାତିର ଏବଂ ଓଡ଼ିଆ ଜାତିର ଏବଂ ଓଡ଼ିଶାର ମାନ ସମ୍ମାନ ଗୌରବକୁ ବଞ୍ଚାଇ ରଖିବା ପାଇଁ ଯେଉଁ ଲଢ଼େଇ ହେବ ଏବଂ ଏଇ ଯେଉଁଟା କରିଯାଇଛନ୍ତି ସେମାନେ ବିଗତ 22 ବର୍ଷ ଭିତରେ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ କିଛି କରିପାରିଲେ ନାହିଁ, ସେଥିପାଇଁ ଜନସାଧାରଣ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଆଶୀର୍ବାଦ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
କଂଗ୍ରେସର ସେତିକି ସଂଖ୍ୟା ବଢ଼ୁନାହିଁ ଏବଂ କଂଗ୍ରେସ ମଧ୍ୟ ସେଇ ସୁଫଳ ନେଇପାରୁନି ସେ ଲୋକଙ୍କ ଠାରୁ, ଅସୁବିଧାଟା କୋଉଠି ରହୁଛି?
ଯେଉଁ ଯେଉଁ ଅସୁବିଧା ଅଛି କଂଗ୍ରେସ ଦଳ ଭିତରେ ଆଜ୍ଞା, ଆମେ ସବୁ ବର୍ତ୍ତମାନ ମୁଁ ତ ହେବା 2-3 ଦିନ ହେଇଛି, ବ୍ରଜରାଜନଗର ନିର୍ବାଚନ ପରେ ମୁଁ ଯିବି ଭୁବନେଶ୍ୱର। ଆମେ ସମସ୍ତେ ବସିକରି ଆମେ ସର୍ଟ ଆଉଟ୍ କରିବୁ, ସବୁ ପ୍ଲାନ୍ ତିଆରି କରିବୁ ଏବଂ ପୁଣି ସବୁ କଂଗ୍ରେସକୁ ସଂଗଠନରେ କେମିତି ସାମିଲ କରିବୁ ଏବଂ ସମସ୍ତେ ସଂଗଠିତ ହେଇକରି ପୁଣି କଂଗ୍ରେସ ଦଳକୁ ଗୋଟେ ଶକ୍ତିଶାଳୀ ରୂପରେ ଠିଆ କରି 2024 ଇଲେକ୍ସନରେ ବିଜେଡ଼ି ବିଜେପି ବିରୁଦ୍ଧରେ ଲଢ଼େଇ କରିବାର ଆରମ୍ଭ କରିବୁ।
ଆଚ୍ଛା, କିନ୍ତୁ ଏବେ ଯଦି
ଏବଂ ନିର୍ବାଚନ 2024 ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ଦିନରେ ଜନସାଧାରଣଙ୍କର ଆଶୀର୍ବାଦ ଆମେ ପାଇବୁ।
ରାଜ୍ୟର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ କଂଗ୍ରେସର ଆଉ ଗଡ଼ କୌଣସି ପ୍ରକାର ଅଞ୍ଚଳ ଦେଖିବାକୁ ମିଳୁନାହିଁ। ତ ପୁଣି ପୂର୍ବ ସ୍ଥିତିକୁ ଫେରେଇ ଆଣିବା ଲାଗୁଛି ଏଇଟା ସହଜ ହେବ?
ନିଶ୍ଚିତ ଭାବରେ ଆଜ୍ଞା, କଷ୍ଟକର କାମ କିନ୍ତୁ ହୋଇଯିବ ଆଜ୍ଞା ସବୁ, କୌଣସି ବାଧା ନାହିଁ। ଯେତେବେଳେ କଂଗ୍ରେସ କର୍ମୀ ଥରେ ଚିନ୍ତା କରିନେବେ ଯେ ଆମେ କଂଗ୍ରେସ ଦଳକୁ ଷ୍ଟ୍ରଙ୍ଗ କରିବୁ ଏବଂ ଆଗକୁ ବଢ଼ିବୁ, ତାହେଲେ ନିଶ୍ଚିତ ଭାବରେ ସେ କଂଗ୍ରେସ କର୍ମୀମାନେ ଯେଉଁ ଉତ୍ସାହିତ ହେଇଛନ୍ତି ବର୍ତ୍ତମାନ ସାରା ଓଡ଼ିଶାରେ, ଯେଉଁ ମନୋବଳ ବଢ଼ିଛି ସେମାନଙ୍କର କାମ କରିବା ପାଇଁ ଯେଉଁ ଉତ୍ସାହ ଦେଖାଯାଇଛି, ସେ ମୁଁ ମୋର ଯାହା ପାଖରେ ମୋତେ ଯାହା ଖବର ମିଳୁଛି ଏବଂ ମୋତେ ଯେତିକି ଖବର ଆସୁଛି ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ, ବିଭିନ୍ନ ପ୍ରାନ୍ତରୁ, ଆମର କଂଗ୍ରେସ କର୍ମୀମାନେ ଭାରି ଉତ୍ସାହିତ ହେଇକରି ଅଛନ୍ତି ଏବଂ ଆଗାମୀ ଦିନରେ ଏଟାକୁ ସଫଳ କରିବା ପାଇଁ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ ଏବଂ ଆମେ ସଫଳ ହେବୁ।
ତ ସବୁ ଅଞ୍ଚଳରେ ଏବେ କଂଗ୍ରେସ ପୁଣି ନିଜର ଗଡ଼ ତିଆରି କରିବାକୁ ଆରମ୍ଭ କରିବ?
ଆଜ୍ଞା, ନିଶ୍ଚିତ ଭାବରେ ସବୁ ଅଞ୍ଚଳରେ କଂଗ୍ରେସର ଗଡ଼ ପୁଣି ଯେମିତି ଆଗରେ ଥିଲା ସେମିତି ଫେର ଥରେ ଆଉ ଥରେ ଷ୍ଟ୍ରଙ୍ଗ ହେବ।
ଉପକୂଳ ଅଞ୍ଚଳରେ ତ ଆଚ୍ଛା, ଉପକୂଳ ଅଞ୍ଚଳରେ ଲାଗୁନି କି ଆପଣଙ୍କୁ ଏଇଟା ବହୁତ କଷ୍ଟକର ହେଇଯିବ?
ନାଇଁ ଆଜ୍ଞା, ଉପକୂଳରେ ତ ଉପକୂଳବାସୀ ତ ଅଧିକ କଂଗ୍ରେସକୁ ଦେବାକୁ ଚାହୁଁଛନ୍ତି। ଆପଣ ଦେଖୁନାହାନ୍ତି, କେନ୍ଦ୍ରାପଡ଼ା ଗୋଟେ ଜିଲ୍ଲାକୁ ଆପଣ ନିଅନ୍ତୁ, ଗଣେଶ ବାବୁଜୀ ଆମର ପୂର୍ବତନ ମନ୍ତ୍ରୀ କେନ୍ଦ୍ରାପଡ଼ାରେ ମାତ୍ର 2-4 ହଜାର ଭୋଟରେ ହାରିଲେ। ଦେବ ଶର୍ମା ମଧ୍ୟ ସେମିତି, ଅଂଶୁମାନ ମହାନ୍ତି ମଧ୍ୟ ସେମିତି ବହୁତ କମ୍ କମ୍ ଭୋଟରେ ହାରିଛନ୍ତି। ଆପଣ ବାସୁଦେବପୁରକୁ ଯାଆନ୍ତୁ, ଅଶୋକକୁ, ସେଇ ଜାଗାରେ ମଧ୍ୟ ବହୁତ କମ୍ ଭୋଟରେ ହାରିଲେ। ବହୁତ ଜାଗା ଅଛି, ଭୋଗରାଇକୁ ଦେଖନ୍ତୁ, ସେଥିରେ ମଧ୍ୟ ବହୁତ କମ୍ ଭୋଟରେ ସେ ହାରିଲେ ପ୍ରାର୍ଥୀ ଆମର।
ତ ସେଥିପାଇଁ କୋଷ୍ଟାଲ ବେଲ୍ଟରେ ବି ଆମର ସେମିତି କିଛି ନାହିଁ ଆଜ୍ଞା। କଂଗ୍ରେସ ଲୋକ ବସି ଯାଇଥିଲେ, ବର୍ତ୍ତମାନ ସମସ୍ତେ ଆଗ୍ରହ ସହିତ ବାହାରିବାର ଆରମ୍ଭ କଲେଣି। ଏବଂ କୋଷ୍ଟାଲ ବେଲ୍ଟ ହେଉ କି ନର୍ଦର୍ନ ବେଲ୍ଟ ହେଉ କି ସାଉଥ ବେଲ୍ଟ ହେଉ କି ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶା ହେଉ, ଯେଉଁଟା ବି ହେଉ, ୟୁନାଇଟେଡ୍ ଓଡ଼ିଶାରେ କଂଗ୍ରେସ ପୁଣି ସଂଗଠିତ ହେବ ଏବଂ ଆଗାମୀ ଦିନରେ 2024ରେ କଂଗ୍ରେସ ଲଢ଼େଇ କରିବ ଏବଂ ଜନସାଧାରଣଙ୍କର ଆଶୀର୍ବାଦରୁ ପୁଣି ଥରେ କଂଗ୍ରେସକୁ ଜନସାଧାରଣ ସମର୍ଥନ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଏବଂ ଏ ବିଜେଡ଼ି ସରକାରକୁ ବରଖାସ୍ତ କରିବେ ଏବଂ କଂଗ୍ରେସ ସରକାର ଗଠନ।
ଓକେ ଶରତ ବାବୁ, ଆପଣ ଯେମିତି କହିଲେ କି ସବୁ ଅଞ୍ଚଳରେ କଂଗ୍ରେସ ନିଜ ସ୍ଥିତିକୁ ଏବେ ପୁଣି ସୁଦୃଢ଼ କରିବ ଏବଂ ଆଗକୁ ଆସିବ। ଯଦି ଆମେ କହିବା ଗତ ପଞ୍ଚାୟତ ନିର୍ବାଚନ ହଉ ବା ପୌର ନିର୍ବାଚନ କଥା ଯଦି କହିବା, ଅନେକ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଦେବାରେ ସଫଳ ହେଇପାରିନଥିଲା। ଅସୁବିଧାଟା କୋଉଠି ରହିଥିଲା?
ମ୍ୟାଡ଼ାମ୍, ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ଆଉ ଥରେ ରିପିଟ୍ କରି କହୁଛି, ଯେଉଁଟା ହେଇଯାଇଛି ହେଇଯାଇଛି। ବର୍ତ୍ତମାନ କ'ଣ ହେବ ମୁଁ ତାକୁ ଆଗକୁ ବଢ଼ିବା ପାଇଁ ଚିନ୍ତା କରୁଛି।
ଆଚ୍ଛା।
କେଉଁ ଜାଗାରେ ଆମର ଭୁଲ ଭାଟକ ହେଇଛି ପଞ୍ଚାୟତ ନିର୍ବାଚନରେ ଯଦି ଆପଣ କହିବେ, 2002ରେ ମୁଁ ସଭାପତି ଯେତେବେଳେ ଥିଲି, ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ଥିଲା। ଆମେ 283 ସିଟ୍ ପାଇଥିଲୁ ଏବଂ ବିଜେଡ଼ି ଦଳ 291 ସିଟ୍ ପାଇଥିଲେ। ମାତ୍ର 8ଟା ସିଟ୍ର ଡିଫରେନ୍ସ ଥିଲା।
ହୁଁ
ମ୍ୟୁନିସିପାଲିଟିରେ ଆମେ 28ଟା ସିଟ୍ ପାଇଥିଲୁ ଏବଂ ସେମାନେ 42ଟା ସିଟ୍ ପାଇଥିଲେ।
ହୁଁ
ସେଥିପାଇଁ କଂଗ୍ରେସ ଗଡ଼ ଅଛି ଓଡ଼ିଶାରେ। ଯେତେବେଳେ କଂଗ୍ରେସ ଆସିଛି ସେତେବେଳେ ଓଡ଼ିଶାରେ ଉନ୍ନତି ହେଇଛି। ଆପଣ ଆରମ୍ଭରୁ ଦେଖି ଆସନ୍ତୁ ଆଜି ପର୍ଯ୍ୟନ୍ତ। ଯେତେବେଳେ ହୀରାକୁଦ ଡ୍ୟାମ୍ ହେଲା, ପଣ୍ଡିତ ନେହେରୁ ହୀରାକୁଦ ଡ୍ୟାମ୍ ତାଙ୍କ ସମୟରେ ଉଦ୍ଘାଟନ କରିଥିଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ କରିଥିଲା, ପାରାଦୀପ ପୋର୍ଟ କଂଗ୍ରେସ କରିଥିଲା, ନେଲକୋ କଂଗ୍ରେସ କରିଥିଲା।
ଆପଣ ମଧ୍ୟ ଶରତ ବାବୁ ପୁରୁଣା କଥାକୁ କହୁଛନ୍ତି, କିନ୍ତୁ ବର୍ତ୍ତମାନର ସ୍ଥିତିକୁ ନେଇକି ଆପଣ କ'ଣ ଭାବୁଛନ୍ତି?
ମୁଁ କହୁନାହିଁ, ମୁଁ ସେୟା କହୁଛି, କଂଗ୍ରେସ ଆସିଲେ ଡେଭଲପମେଣ୍ଟ ହୁଏ, ମୁଁ ସେ କଥାକୁ କହୁଛି।
ହୁଁ
ସେଥିପାଇଁ ଆଗାମୀ ଦିନରେ ଯେଉଁଟା ହେଇଛି ଆମର ଭୁଲ, ଆମର ଯେଉଁଠି ରହିଯାଇଛି କିଛି ଲେଖୁନା କଂଗ୍ରେସ ଦଳର ସଂଗଠନରେ, ତାକୁ ଆମେ ଫୁଲଫିଲ୍ କରିବୁ। ସେଟାକୁ ଆମର କେଉଁଠି କ'ଣ ଅଛି ଆମେ ରେକ୍ଟିଫାଏ କରିବୁ ଆଣ୍ଡ will go ahead. ଆଗକୁ ତାପରେ କେମିତି ଲଢ଼େଇ କରିବୁ ତାର ପ୍ଲାନ୍ ଆମେ କରିବୁ।
ଆଚ୍ଛା, ଆପଣ ଯେହେତୁ କହୁଛନ୍ତି ଆଗକୁ ବଢ଼ିବେ and you will go ahead, ତ ଏଇ ଜାଗାରେ ଅନେକ ଏଇ ଭିତରେ ଆପଣଙ୍କର ଅନେକ ବରିଷ୍ଠ ନେତାମାନେ କଂଗ୍ରେସ ଛାଡ଼ିକି ଅଲଗା ଦଳକୁ ପଳେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପୁଣି ଏକାଠି କରିବାର ଆପଣଙ୍କର କିଛି ଯୋଜନା ରହିଛି କି?
ହଁ, ଆମେ ତ ଆହ୍ୱାନ ଦେବୁ, ଦେଉଛି, ମୁଁ ଆଜି ବି ଦେଉଛି ଆପଣମାନଙ୍କ ଜରିଆରେ। ଯେଉଁ କଂଗ୍ରେସ କର୍ମୀମାନେ, ଯେଉଁ କଂଗ୍ରେସ ନେତାମାନେ ଆମର ଘର ଛାଡ଼ିକି ଯାଇଛନ୍ତି, ନିଜ ଦଳକୁ ଛାଡ଼ିକି ଯାଇଛନ୍ତି, ସେମାନେ ପୁଣି ଥରେ ଯଦି ଆସିବେ ତାହେଲେ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ।
ହୁଁ
ଏ କଂଗ୍ରେସ ପରିବାର କଥା। ଯାଇଛନ୍ତି ଠିକ୍ ଅଛି, କେତେବେଳେ କାହାର ଭୁଲ ଭାଟକ ହେଇଥାଇପାରେ, ସେସବୁ ଜିନିଷକୁ ଆମେ ଭୁଲି ଯାଇକରି ନିଜର ପରିବାର ଲୋକ କେମିତି କିଏ କାହାକୁ କଷ୍ଟ ହୁଏନି କି କାହାକୁ ଖରାପ ଲାଗେନି। ଜଣେ ପରିବାର ଯେତେବେଳେ ବିଖିଡ଼ି ଯାଏ, କିଛି ଲୋକ ଯାଇଛନ୍ତି ଠିକ୍ ଅଛି, କିନ୍ତୁ କଥା ହେଉଛି ଆମେ ପରିବାରର ହେଡ଼୍ ହିସାବରେ ଯେତେବେଳେ ଆମକୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାରେ, ଯେଉଁମାନେ ବି ଆସିବାକୁ ଚାହିଁବେ କଂଗ୍ରେସ ଦଳକୁ ସେମାନଙ୍କୁ ଆମେ ସ୍ୱାଗତ କରିବୁ।
ହୁଁ ଆପଣ
ଯେଉଁମାନେ କଂଗ୍ରେସ ଦଳ ଛାଡ଼ିକି ଯାଇଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ।
ଆପଣ ପରିବାର କଥା କହୁଛନ୍ତି, କଂଗ୍ରେସ ପରିବାର କଥା। ଏଇ କଂଗ୍ରେସ ପରିବାର ଭିତରେ ହିଁ ସବୁବେଳେ ଯୋଉ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଥିଲା ସଭାପତି ନେଇକି, ମୁଁ ପୁଣି ସେଇ କ୍ୱେଶ୍ଚନଟା ଏଇ ସକାଶେ ରିପିଟ୍ କରୁଛି। ବର୍ତ୍ତମାନ ଆପଣଙ୍କୁ ପିସିସି ସଭାପତି ଆପଣ ହେଇଛନ୍ତି, ତ ଭାବୁଛନ୍ତି କି ଏବେ ଆଉ ଇଏ ଗୋଷ୍ଠୀ କନ୍ଦଳ ନାହିଁ, ସବୁ ଦୂର ହେଇଯାଇଛି?
ଭାବିବାଟା ନୁହେଁ ଆଜ୍ଞା, ଆମେ କାର୍ଯ୍ୟରେ କରିବା କଥା। ସେଥିପାଇଁ ମୋର କର୍ତ୍ତବ୍ୟ ଯେଉଁଟା ସମସ୍ତଙ୍କୁ ନେଇକି ଚାଲିବା କଥା।
ହୁଁ
ଏ ସମସ୍ତଙ୍କୁ ନେଇକି ଆଗକୁ ଗଲେ ତ କିଏ ଆମେ ଆଗକୁ ଫାଇଟ୍ କରିପାରିବୁନୁ, ଏକା ଜଣେ ତ ଲୋକ କିଛି କରିପାରିବନି ନା।
ହୁଁ
ସେଥିପାଇଁ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ସବୁ ନେତୃବୃନ୍ଦ, ଯେତେ କଂଗ୍ରେସ ବୟୋଜ୍ୟେଷ୍ଠ ନେତୃବୃନ୍ଦଠୁ ଆରମ୍ଭ କରି କଂଗ୍ରେସ କର୍ମୀ ସମସ୍ତଙ୍କୁ ଏକ କରିକିରି ମୁଁ ଆଗକୁ ବଢ଼ିବି ଲଢ଼େଇ କରିବା ପାଇଁ ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ।
ଆପଣ ତ ଆଗକୁ ଲଢ଼ିବେ କହୁଛନ୍ତି, ଆପଣ ସମସ୍ତଙ୍କୁ ଏକଜୁଟ କରିକି ଯିବେ କହୁଛନ୍ତି, କିନ୍ତୁ ପିସିସି ସଭାପତି ଘୋଷଣା ପୂର୍ବରୁ ଆପଣଙ୍କର ଦଳର ବରିଷ୍ଠ ନେତାମାନେ କହୁଥିଲେ ବିଧାୟକଙ୍କୁ ଏଇ ଦାୟିତ୍ୱ ଦିଆଯାଉ, କିନ୍ତୁ ବର୍ତ୍ତମାନ ତାହା ହେଲା ନାହିଁ। ତ କୋଉଠି ନା କୋଉଠି ସେମାନଙ୍କ ମନରେ କିଛି ଅସନ୍ତୋଷ ରହିବନି ତ?
ଯଦି ଅସନ୍ତୋଷ ହେଇଥାନ୍ତା ବ୍ରଜରାଜନଗର ସବୁ MLA ଏଠି କାହିଁକି ଆସିଥାନ୍ତେ? ମୁଁ ଯେତେବେଳେ ଫୋନ୍ କରି ସମସ୍ତଙ୍କୁ ଆସିବାକୁ, କଂଗ୍ରେସ ଦଳରେ ଯେତେବେଳେ ଥରେ ନିଷ୍ପତ୍ତି ହେଇଯାଏ ହାଇକମାଣ୍ଡଙ୍କର,
ହୁଁ
ତାକୁ ସମସ୍ତେ ସମ୍ମାନ ଦିଅନ୍ତି ସେ ପୋଷ୍ଟକୁ ଏବଂ ସମସ୍ତେ କଂଗ୍ରେସ ଏକ ହେଇକରି ତାପରେ ଲଢ଼େଇ ଆରମ୍ଭ କରେ।
ହୁଁ ହୁଁ
ସେଥିପାଇଁ ଆଜି ସମସ୍ତେ ଯେଉଁ ବିଧାୟକ ବୃନ୍ଦ ଯାକ, ସମସ୍ତେ ସିନିୟର ଲିଡର୍ସ ଯାକ ଏବଂ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମଧ୍ୟ ଆସିଛନ୍ତି, ନିରଞ୍ଜନ ବାବୁ ଆସିଛନ୍ତି, ସମସ୍ତ ନେତାମାନେ ଆସିଛନ୍ତି, ଶ୍ରୀ ଯେଉଁ ଶରତ ରାଉତ ଆସିଛନ୍ତି, ଅନେକ ବିଧାୟକ ଆସିଛନ୍ତି, ଯେଉଁଟା ମୁଁ ଆଗରୁ କହିଛି।
ହୁଁ ହୁଁ ହୁଁ
ଏବେ ଜଷ୍ଟ ସୁର ଭାଇ ସହିତ ସମସ୍ତେ ଗୋଟେ ଗ୍ରୁପ୍ ହେଇ ଅନ୍ୟ ଅନ୍ୟ ଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଇଗଲେଣି କାମ କରିବା ପାଇଁ।
ସମସ୍ତେ ତ ଆସିଛନ୍ତି ଆପଣ କହୁଛନ୍ତି, କିନ୍ତୁ ପୂର୍ବରୁ ମଧ୍ୟ ଆମେ ଯେମିତି ଦେଖିଛୁ ଶରତ ବାବୁ, ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି, ଆପଣଙ୍କ ଜୟଦେବ ଜେନା କଥା କୁହନ୍ତୁ ବା ପ୍ରସାଦ ହରିଚନ୍ଦନ କଥା କୁହନ୍ତୁ, ଯେବେ ସେମାନେ ମଧ୍ୟ ପିସିସି ସଭାପତି ହେଇଥିଲେ ସେଇ କଥା କହିଥିଲେ, କିନ୍ତୁ କିଛି ଦିନ ପରେ ସେଇ ପ୍ରକାର ମିଳି ହେବାକୁ ଦେଖିବାକୁ ମିଳିଲା ଗୋଷ୍ଠୀ କନ୍ଦଳ। ଆପଣଙ୍କର ଦଳର ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ କିଛି ଦିନ ତଳେ ସେୟା କହିଥିଲେ ଯେ ଯିଏ ପିସିସି ସଭାପତି ହେବେ କିଛି ଦିନ ପରେ ତାଙ୍କ ବିରୁଦ୍ଧରେ ମେଳି ହେବାଟା ନିଶ୍ଚିତ ଭାବେ, ଏହା କଂଗ୍ରେସର ଇତିହାସ କହୁଛି। ଆପଣ ମାନୁଛନ୍ତି?
ସୁର ଭାଇ ବୟୋଜ୍ୟେଷ୍ଠ ନେତା, ତାଙ୍କ ବିଷୟରେ ମୁଁ କହିବାଟା ଅନୁଚିତ। ତେଣୁକରି ମୁଁ କହୁଛି ଆମେ ସମସ୍ତେ ଏକ ହେଇକିରି ଅଛୁ, ଆଗାମୀ ଦିନ ଆଗରେ ଲଢ଼ିବୁ। ପିସିସି ପୋଷ୍ଟ is not ମାନେ ସେଥିପାଇଁ ଖାଲି ଗୋଷ୍ଠୀ କନ୍ଦଳ ହେଉଛି ଏଇଟା ଭାବିବା ଭୁଲ। ଯେତେବେଳେ ସମସ୍ତେ ଇଚ୍ଛା କରନ୍ତି ଗୋଟେ ପାଇବା ପାଇଁ ପଦଟେ, ସମସ୍ତଙ୍କ ଏତେ ବର୍ଷ କାମ କଲେଣି, ସେଟା ଆଉ ଥରେ ମୁଁ ରିପିଟ୍ କରୁଛି ଆପଣଙ୍କୁ, ସେ ଚାପ୍ଟର ସରିଗଲା। ହାଇକମାଣ୍ଡ ଥରେ ଡିସିଜନ୍ ନେଇ ସାରିଲା ପରେ ସେ ଚାପ୍ଟରକୁ ଯିବାଟା ଉଚିତ ନୁହଁ। ଆମେ ଆଗକୁ ସମସ୍ତେ ମିଶିକିରି କାମ କରିବୁ ଏବଂ ନିଶ୍ଚିତ ଭାବରେ ଏ କାମରେ ଜନସାଧାରଣଙ୍କର ଆଶୀର୍ବାଦ ଆମେ ପାଇବୁ ଏବଂ ଜନସାଧାରଣଙ୍କର ସେବା କରିବାର ସୁଯୋଗ ଆମକୁ ଓଡ଼ିଶାବାସୀ 2024ରେ ଦେବେ।
ଆପଣ କହୁଛନ୍ତି ଚାପ୍ଟର ତ କ୍ଲୋଜ ହେଇଗଲା, କିନ୍ତୁ ଏଇ ଚାପ୍ଟରକୁ 2-3 ମାସ ବା ବର୍ଷକ ପରେ ପୁଣି ରିଓପନ୍ କରାହେଇଯାଏ।
ଚାପ୍ଟର କ୍ଲୋଜ୍ ହେଇଗଲା ଯେଉଁଟା, ବର୍ତ୍ତମାନ ଆମେ ସମସ୍ତେ ମିଶିକିରି କାମ କରୁଛୁ ଆଜ୍ଞା। ଆପଣ ଯଦି ଫୋରକାଷ୍ଟ କରିପାରୁଥିବେ ଅଲଗା କଥା ଆଜ୍ଞା, ମୋର ତ ଆଗରେ କେମିତି କିଛି ନଜରରେ ଦିଶୁନାହିଁ।
ଆମେ କହୁନୁ ଆଜ୍ଞା, ଏଇଟା ଆପଣଙ୍କ ଇତିହାସ କହୁଛି, କଂଗ୍ରେସର ଇତିହାସ କହୁଛି।
ଆମେ ଫୋରକାଷ୍ଟ କରିବାଟା ଠିକ୍ ହେବନି, କାଲି କ'ଣ ହେବ ତ ଇତିହାସକୁ କହିଲି ପରା, ଇତିହାସକୁ ଧରିକରି ଯଦି ଯିବା ମାନେ ଅତୀତକୁ ଧରିକରି ଯିବା, ଅତୀତରୁ ଭୁଲଟାକୁ ଶିଖାଯାଏ, ଜାଣିବା କଥା।
ଆଚ୍ଛା,
ଆମେ ଯାହା ଜାଣିବା କଥା ଜାଣିଲୁ, ଆମର ଭୁଲକୁ ଆମେ ରେକ୍ଟିଫାଏ କରିବୁ। ଆଗକୁ ଯେଉଁଟା ହେବ ସବୁ ଭଲ ହେବ, ଆମେ ଭଲ ହିସାବରେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ।
ଆମେ ମଧ୍ୟ ଆଶା କରୁଛୁ ଆପଣଙ୍କର ଯୋଉ ଭୁଲ ଅଛି ସେଇଟା ଆପଣ ସୁଧାରି ନେବେ ନିଶ୍ଚିତ ଭାବେ।
କାଲି କ'ଣ ହେବ କ'ଣ କିଏ ତ ଜାଣିନାହାନ୍ତି।
ଆମେ ମଧ୍ୟ ଆଶା କରୁଛୁ ଶରତ ବାବୁ, ଆପଣଙ୍କର ଯୋଉ ଭୁଲ ସବୁ ବିଗତ ଦିନରେ ହେଇଛି ସେଇଟା ନିଶ୍ଚିତ ଆପଣମାନେ ସୁଧାରିବେ।
Thank you, thank you
ଆଗକୁ ନିର୍ବାଚନ ରହିଛି, ଆଉ ମାତ୍ର 2 ବର୍ଷରୁ କମ୍ ଦିନ ରହିଲା କହିପାରିବା। ଏଇ ଭିତରେ ଆପଣଙ୍କର କ'ଣ ସବୁ ପ୍ରାୟୋରିଟି ରହିବ ବିଶେଷ କରି ନିର୍ବାଚନକୁ ଜିତିବା ପାଇଁ?
ଆଜ୍ଞା। ସେଇଟା ଏଇଠୁ ମୁଁ ବ୍ରଜରାଜନଗର ବାଇ ଇଲେକ୍ସନରେ ଏଠି ବ୍ୟସ୍ତ ରହିଯାଇଛି। ଏଠୁ ଗଲା ପରେ ତାପରେ ଆମେ ସବୁ ସେଠି ସମସ୍ତେ ବସିକରି ସବୁ ନିଷ୍ପତ୍ତି କରିବୁ, ଆମର ଆକ୍ସନ୍ ପ୍ଲାନ୍ ତିଆରି କରିବୁ, how to fight with the BJD government and the BJP government.
Okay,
ସେମାନେ କ'ଣ କଲେ ଆମେ ଓଡ଼ିଶା ଲୋକଙ୍କ ପାଇଁ ଆମେ କିଛି କାମ କରିପାରିବା, କେମିତି ଆସ୍ଥାଭାଜନ ହେଇପାରିବା ଏବଂ ସଂଗଠନକୁ କେମିତି ମଜବୁତ କରିବା ଏମାନଙ୍କ ବିଜେଡ଼ି ଏବଂ ବିଜେପି ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଏ ବାଇ ଇଲେକ୍ସନ୍ ପରେ ମୁଁ ଗଲା ପରେ ସମସ୍ତେ ଆମେ ବସିକରି ଆଲୋଚନା କରିକରି ତାପରେ ଆମେ ନିଷ୍ପତ୍ତି ନେବୁ।
ତ 2024 ଫାଇନାଲ ନିର୍ବାଚନ ପୂର୍ବରୁ ଏହା ଆପଣଙ୍କ ପାଇଁ ଏକ ଟେଷ୍ଟ ପେପର କହିପାରିବା।
ଇଲେକ୍ସନଟା ଟେଷ୍ଟ ସେମିତି ନୁହେଁ, ଆମେ 2024ଟା ହେଉଛି ଆମ ପାଇଁ ବର୍ତ୍ତମାନ କେମିତି କରି ଆମେ ପ୍ଲାନ୍ କରିବୁ, କେମିତି ଚକଆଉଟ୍ କରିବୁ, ଆମର କେମିତି ଆକ୍ସନ୍ ପ୍ଲାନ୍ କରିବୁ, ଆମର ଭିଜନ୍ କ'ଣ ରହିବ, ସେସବୁ ଆମେ ଚକଆଉଟ୍ କରିବୁ ଗଲା ପରେ ଏଠୁ।
ସବୁବେଳେ ଦେଖିବାକୁ ମିଳିଛି ଯେ କଂଗ୍ରେସ ଲୋକଙ୍କ ନିକଟରେ ପହଞ୍ଚି ପାରୁନି କାହିଁକି? ଏତେ ସମସ୍ୟା କଥା ଆପଣ କହୁଛନ୍ତି, ଯେଉଁ ସମୟରେ ଯେଉଁ ସମସ୍ୟା ଧରିକି ଯିବା କଥା, ତଥାପି ଦେଖିବାକୁ ମିଳିଛି କଂଗ୍ରେସ ଲୋକଙ୍କ ନିକଟରେ ପହଞ୍ଚି ପାରୁନି।
ସେଥିପାଇଁ ମୁଁ କହିଲି ନା, ଆଜି ଯେଉଁ ଆମକୁ ସଭାପତି ହେଇଛି 2-4 ଦିନ ହେଇଛି, ମୋତେ 6 ମାସ ଖଣ୍ଡେ ସମୟ ଦିଅନ୍ତୁ, ତାପରେ ଭାଇବ୍ରେସନ୍ କଂଗ୍ରେସ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। Give me some times.
ରାଜ୍ୟରେ ବିଜେଡି ଶାସନ କରୁଛି, ବିଜେପି କେନ୍ଦ୍ରରେ ଅଛି, ଉଭୟ ସରକାରଙ୍କର ଯେଉଁ କାମକୁ ନେଇକି ମଧ୍ୟ ଅନେକ ସମସ୍ୟା ମଧ୍ୟ ରହିଛି, ଯେଉଁଟାକି ଲୋକଲୋଚନକୁ ବା ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେ ଭିତରେ ମଧ୍ୟ କଂଗ୍ରେସ ପଛୁଆ ହେଇକି ରହିଯାଉଛି।
ବହୁତ ଦିନ ବହୁତ କାମ ଆଗକୁ ଅଛି ଆଜ୍ଞା, ଏବଂ ସେସବୁକୁ ଆମେ ପ୍ଲାନିଂ ୱେରେ ଆମକୁ ଯିବାକୁ ପଡ଼ିବ ଷ୍ଟେପ୍ ବାଇ ଷ୍ଟେପ୍, ଏବଂ କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି ସହିତ ଆମେ ଏସବୁକୁ ଇମ୍ପ୍ଲିମେଣ୍ଟ କେମିତି କରିବୁ ସେଥିପାଇଁ ଆମେ ଚିନ୍ତା କରିବୁ ଏଠୁ ଗଲା ପରେ, ଏବଂ ଆଗକୁ କେମିତି ଆମେ ସମସ୍ତେ ମିଶିକରି ଏ ପ୍ଲାନ୍କୁ ସକ୍ସେସ୍ କରିପାରିବୁ ସେଥିପାଇଁ ଆମେ ଯୋଜନା କରିବୁ। We have a vision. Congress ପାର୍ଟିର ଯେଉଁ ଭିଜନ୍ ରହିଛି, ଆମର ମୋର ଯେଉଁ ପର୍ସନାଲ୍ ଆମର ବି ଯେଉଁ ଭିଜନ୍ ଅଛି, ଓଡ଼ିଶାକୁ କେମିତି ଗୋଟେ ଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିପାରିବା ସାରା ଭାରତବର୍ଷରେ, ସେଥିପାଇଁ ଆମର ଚେଷ୍ଟା ରହିବ। ଏବଂ ଓଡ଼ିଆ ଜାତି ଏବଂ ଓଡ଼ିଶାର ମାନ ସମ୍ମାନ ଗୌରବ ପରମ୍ପରା ଯେଉଁଟା ରହିଛି ଐତିହ୍ୟ, ତାକୁ ବଜାୟ ରଖିବା ପାଇଁ ନିଶ୍ଚିତ ଭାବରେ ଆମେ ଦୃଢ଼ ଭାବରେ କାମ କରିବୁ।
ଲୋକଙ୍କ ଅଭିଯୋଗ ମଧ୍ୟ ଏଇଟା ରହୁଛି ଶରତ ବାବୁ ଯେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାକୁ ନେଇକି ବିଧାନସଭାରେ ମଧ୍ୟ କଂଗ୍ରେସ ନୀରବ ହେଇକି ଥାଏ।
ମୁଁ ଭାବୁଛି ସେସବୁ ଜିନିଷ ଆଗ ମୁଁ ତ ଜାଣିନି କେତେବେଳେ କେଉଁଟା ହେଇଛି ଆଜ୍ଞା, କିନ୍ତୁ ଆଗକୁ ଏଇସବୁ ଯେଉଁଟା ଆପଣ ଦେଖାଉଛନ୍ତି, thank you very much. ଆମେ ଆମର ଯେଉଁଠି କେଉଁଠି ଯଦି ଲେଖୁନା ରହିଯାଇଛି ସେସବୁକୁ ଆମେ ପୁରା ରେକ୍ଟିଫାଏ କରିବୁ ଏବଂ ଆଗକୁ ଯିବୁ।
ଶରତ ବାବୁ, ଆପଣଙ୍କ ପାଇଁ ନିର୍ବାଚନ ଓ ସାଂଗଠନିକ ସ୍ଥିରତା ଏ ଦୁଇଟା ଯାକ ମୁଖ୍ୟ ଇସ୍ୟୁ ରହିଛି। କେମିତି ନିଜ ସଂଗଠନକୁ ଦୃଢ଼ କରିବେ, କ'ଣ ୟା ପାଇଁ ଆପଣଙ୍କର ପ୍ରସ୍ତୁତି ରହୁଛି ଏବଂ କ'ଣ ଯୋଜନା ରଖିଛନ୍ତି?
ଏଇଟା ମୋର ଯେଉଁ ଅର୍ଗାନାଇଜେସନାଲ୍ ଏକ୍ସପିରିଏନ୍ସ ମ୍ୟାଡ଼ାମ୍, ଛାତ୍ର କଂଗ୍ରେସରୁ ଯୁବ କଂଗ୍ରେସରୁ ପିସିସି ପର୍ଯ୍ୟନ୍ତ, AICC secretary ପର୍ଯ୍ୟନ୍ତ ଯେଉଁ ରହିଛୁ ସେସବୁ, ଏବଂ ବହୁତ ଆମର କଂଗ୍ରେସ ଦଳର ଯେଉଁ ନେତାମାନେ ରହିଛନ୍ତି ସେମାନେ ଭାରି ଏକ୍ସପିରିଏନ୍ସ, ଅର୍ଗାନାଇଜେସନାଲ୍ ଏକ୍ସପିରିଏନ୍ସ ବହୁତ ଜଣଙ୍କର ଅଛି। ସମସ୍ତଙ୍କୁ ଆମେ ନେଇକରି ଏପଟେ ଅର୍ଗାନାଇଜେସନ୍ ସେଟଅପ୍ ବି କରିବୁ, ଏପଟେ ଇଲେକ୍ସନ୍ ଷ୍ଟ୍ରାଟେଜି ବି ଆମେ କରିବୁ, ଦୁଇଟା ଯାକ କରିବୁ। ଆମର ଯେମିତି ବୁଦ୍ଧିଜୀବୀମାନେ ଅଛନ୍ତି ଆମର, ସେ ସମସ୍ତଙ୍କୁ ଡାକିକରି ଆମର ପ୍ଲାନ୍ କରିବୁ ଆମେ। I don't want to disclose everything here now, but ଆମେ ଯେଉଁଟା କରିବୁ ଭଲ ପାଇଁ କରିବୁ, ଓଡ଼ିଶାବାସୀଙ୍କର ଯେମିତି ଉନ୍ନତି ହେବ, ଓଡ଼ିଶାବାସୀଙ୍କର ମୁହଁରେ ଯେମିତି ହସ ଫୁଟିବ, ଗୋଟେ ଶାନ୍ତିରେ ରହିବେ ସମସ୍ତେ। ଖାଲି ଭାଷଣ ଦେଇକରି ଗୋଟେ ଆମେ ସ୍ମାର୍ଟ ସିଟି କରିଦେବୁ, କେତେ କିଏ କହିଦେଉଛି, ଆଉ ଗୋଟେ କିଏ କହୁଛୁ ଆମ କଂଗ୍ରେସ ସରକାର ଆସିଲେ ଆମେ ଯେମିତି କହୁଛୁ ଗୋଟେ ସ୍ମାର୍ଟ ସିଟି ସହିତ ସେଫ୍ଟି ସିଟି ଦରକାର। ସାରା ଓଡ଼ିଶାରେ। ସେଥିପାଇଁ ସମସ୍ତେ ମା ଭଉଣୀମାନେ ଜନସାଧାରଣ ସେଫ୍ଟିରେ କେମିତି ରହିପାରିବେ, ସୁରକ୍ଷା ଗୋଟେ ରେ ରହିପାରିବେ, ସେଥିପାଇଁ ବି ବହୁତ ଗୁଡ଼ାଏ ଏମିତି ପ୍ଲାନ୍ ଆମେ କରିଛୁ। Will chalk out everything details, I don't want to disclose now. ଆଉ ଆମେ ତିଆରି କରୁଛୁ ଆଜ୍ଞା, ସଂଗଠନ ଏବଂ ନିର୍ବାଚନ ବହୁତ ସାଇଡ଼୍ ବାଇ ସାଇଡ଼୍। ଆମେ ଅତି କମ୍ ସମୟ ଭିତରେ ଆମେ ଆରମ୍ଭ କରିଦେବୁ ସବୁ ପ୍ରୋସେସ୍। ଏଠୁ ଗଲା ପରେ ଆମେ ଚକ୍ ଆଉଟ୍ କରିବୁ।
ଆପଣଙ୍କ ପ୍ରିଡିସେସର୍ସ ମାନେ ଯେଉଁ ଭୁଲ କରିଛନ୍ତି, ତାକୁ ବି ମଧ୍ୟ ଆପଣ ରେକ୍ଟିଫାଇ କରିବେ କରିକି ଭାବୁଛନ୍ତି?
ମୋର ପ୍ରିଡିସେସର ଭୁଲ କରିନାହାନ୍ତି କିଏ, ସେଥିପାଇଁ ମୁଁ କହୁନାହିଁ। ଯଦି କିଛି ଆମର ଯେଉଁ ଜାଗାରେ ରେକ୍ଟିଫାଏ କରିବାକୁ ପଡ଼ିବ, ଡେଫିନେଟଲି will rectify ଇଟ୍।
ଆଚ୍ଛା, ତ ଆଗାମୀ ନିର୍ବାଚନରେ ଯଦି କହିବା, କଂଗ୍ରେସ ନିଜର କେତେ ସଂଖ୍ୟା ନିଜ ହାତକୁ ଆଣିପାରିବ କରିକି ଭାବୁଛନ୍ତି?
ଆମେ ସରକାର ଗଠନ କରିବୁ ମ୍ୟାଡ଼ାମ୍, ଓଡ଼ିଶା ଜନସାଧାରଣ ଯାହାକୁ ଚାହିଁବେ। ମୁଁ ତ ଜାଣିଛି ଓଡ଼ିଶା ଜନସାଧାରଣ କେମିତି କେଉଁ ଟାଇମ୍ରେ ଟର୍ନ କରିବେ, କେହି କହିପାରିବେନି।
ଏଇଟା ଆପଣ ପ୍ରାକ୍ଟିକାଲି କହୁଛନ୍ତି ନା ଏମିତି ହିଁ କହିଦେଉଛନ୍ତି?
ଓଡ଼ିଶା ପ୍ରାକ୍ଟିକାଲି ଆଜ୍ଞା, not no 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 Odisha ଜନସାଧାରଣ ବହୁତ ଜ୍ଞାନୀ। ଓଡ଼ିଶା ଜନସାଧାରଣ ବହୁତ ଜ୍ଞାନୀ। ସେମାନେ ଜାଣିଛନ୍ତି କେଉଁ ସମୟରେ କାହାକୁ ଭୋଟ ଦେବେ, କାହାକୁ ଠିକ୍ ହିସାବରେ ଇଏ ରଖିବେ। ତେଣୁକରି ମୋର ଦୃଢ଼ ବିଶ୍ୱାସ, ଓଡ଼ିଶା ଜନସାଧାରଣଙ୍କର ଆମେ ତାଙ୍କର ଆସ୍ଥାଭାଜନ ହେଇ ତାପରେ ଯାଇକରି ଆମେ ଆଗକୁ ବଢ଼ି ସମସ୍ତେ unitedly will fight.
ତାହେଲେ ଦେଖିବା ଶରତ ବାବୁ, ବର୍ତ୍ତମାନ ଆପଣଙ୍କର ଲିଡରସିପ୍ରେ କେମିତି କଂଗ୍ରେସ ଆଗକୁ ଯାଉଛି ଏବଂ Congress ଭିତରେ ଯେଉଁ ସବୁବେଳେ ଯେଉଁ ସମସ୍ୟା ଦେଖିବାକୁ ମିଳେ, ବିଶେଷ କରି ଯେଉଁ ଗୋଷ୍ଠୀ କନ୍ଦଳ ଥାଏ, ତାହା ମଧ୍ୟ ବର୍ତ୍ତମାନ ଆମକୁ ଲାଗୁଛି ଆଗକୁ ନ ବି ହେଇପାରେ।
Thank you so much, madam.
ଆପଣ ଯେମିତି କହୁଛନ୍ତି ସମସ୍ତଙ୍କୁ ନେଇକି ଯିବେ, ଆଶା କରୁଛୁ 2024ରେ ମଧ୍ୟ ଆପଣଙ୍କ ପାଇଁ କିଛି ଶୁଭ କିଛି ଆସିବ, ଯାହା ଆମମାନଙ୍କର ମଧ୍ୟ ଆଶା ରହୁଛି। ଧନ୍ୟବାଦ ଆଲୋଚନା କରିବା ପାଇଁ।